ଜଗାର ପ୍ରେମର ଡୋରିରେ ବନ୍ଧା ହୋଇ କର୍ମାବାଈ ରାଜସ୍ଥାନରୁ ପୁରୀକୁ ଆସିଥିଲେ ଜଗାଙ୍କ ଦର୍ଶନ ପାଇଁ ଏବଂ ପ୍ରଭୁଙ୍କୁ ଖିଚୁଡି ଭୋଗ ଯାଚିଥିଲେ। କର୍ମାବାଈ ପୁଣି ରାଜସ୍ଥାନକୁ ଫେରି ପାରିଲେ ନାହିଁ, କାରଣ ସବୁଦିନ ସକାଳେ ଜଗା ପହଞ୍ଚି ଯାଆନ୍ତି କର୍ମାବାଈ ଘରକୁ କର୍ମାବାଈଙ୍କ ହାତରୁ ଖିଚୁଡି ଖାଇବା ପାଇଁ। ଦିନେ ଗୋଟିଏ ସାଧୁ ଆସି ପହଞ୍ଚିଲେ। କର୍ମାବାଈ ଖିଚୁଡି ରାନ୍ଧୁଥିଲେ। ସେ କହିଲେ, ସ୍ନାନ ନ କରି ଖିଚୁଡି କରୁଛ, ଏହା ମହାପାପ। କର୍ମାବାଈ କହିଲେ, ତାହେଲେ ମୁଁ ଏବେଠୁ ସ୍ନାନ କରି ଖିଚୁଡି ରାନ୍ଧିବି। ଜଗା କହିଲେ, ଆଜି ଖିଚୁଡିର ସ୍ୱାଦ ଅଲଗା ଲାଗୁଛି। କର୍ମାବାଈ କହିଲେ, ମୁଁ ଆଜି ତରବରରେ ସ୍ନାନ କରିଛି, ସେଥିପାଇଁ। ଜଗା କହିଲେ, ମୁଁ ତ ଭାବରେ ବନ୍ଧା ହୋଇ ନିତିଦିନ ଏଠାକୁ ଆସୁଛି। ମୁଁ ମୋ ଭକ୍ତମାନଙ୍କଠାରୁ ଶ୍ରଦ୍ଧା ଓ ଭକ୍ତି ଛଡ଼ା ଆଉ କିଛି ବି ଚାହେଁ। ତେଣୁ ତୁ ମୋତେ ସେମିତି ହିଁ ଅଗାଧୁଆ ଖିଚୁଡି ରାନ୍ଧିକି ଦେ। କିଛି ଦିନ ପରେ କର୍ମାବାଈଙ୍କର ମୃତ୍ୟୁ ହୋଇଗଲା। ଜଗାଙ୍କ ଆଖିରୁ ଲୁହ ଆସୁଥାଏ। ପୂଜକମାନେ ଏହା ଦେଖି ଡରିଗଲେ। ଜଗା କହିଲେ, ମୁଁ ମୋ କର୍ମାବାଈଙ୍କ ହାତରୁ ଖିଚୁଡି ଭୋଗ ପାଇବି ନାହିଁ। ପୂଜକ କହିଲେ, ତାହେଲେ ଆଜିଠାରୁ ସବୁଦିନ ଖିଚୁଡି ଭୋଗ ହେବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।